ସଂଘର୍ଷ କରୁଛି ଶିକ୍ଷିତା ଝିଅ ସଙ୍ଗୀତା। ପରିବାର ପୋଷିବାକୁ ସାଜିଛି ସାଇକେଲ ମେକାନିକ। କଲମ ବଦଳରେ ହାତରେ ଏବେ ରେଞ୍ଚି ଆଉ ଛୁଞ୍ଚି। ଗାଁର ଶିକ୍ଷିତା ଝିଅ ଯେବେ ଗରିବୀର ଗାର ଡେଇଁ ଆଗକୁ ବଢ଼ିପାରେନି, ପରିବାରର ମେରୁଦଣ୍ଡ ବୋଲାଉଥିବା ବାପା ଯେବେ ରୋଗାଗ୍ରସ୍ତ ହୋଇପଡ଼ନ୍ତି, ସେତେବେଳେ କଲମ ଧରିଥିବା ହାତ ଧରିନିଏ ରେଞ୍ଚି ଆଉ ଛୁଞ୍ଚି। ସଂଘର୍ଷକୁ ସାମ୍ନା କରିବା ପାଇଁ ସମୟ ତାକୁ ସଜାଇ ଦିଏ ସାଇକେଲ ଓ ଛତା ମେକାନିକ। କିଛି କାହାଣୀ ଆପଣଙ୍କୁ ନ କହିଲେ ବି ଖାଲି ସେ କାହାଣୀର ଦୁଃଖ ଦୁର୍ଦ୍ଦଶାର ଦୟନୀୟ ଦୃଶ୍ୟକୁ ଦେଖିଲେ ହିଁ ଅନୁଭବ କରିହୁଏ ଜୀବନ ଜୀଇଁବା ପ୍ରକୃତରେ କେତେ କଷ୍ଟ ଓ ସଂଘର୍ଷର ସଂଜ୍ଞା କ'ଣ, ତାହା ଆଜି ସଙ୍ଗୀତାଙ୍କ କାହାଣୀରୁ ଆପଣ ଜାଣିପାରିବେ। ଭଦ୍ରକ ଭଣ୍ଡାରୀପୋଖରୀ ରାମଚନ୍ଦ୍ରପୁର ପଞ୍ଚାୟତ ପର୍ବତୀ ଗାଁର ସଙ୍ଗୀତା ବାରିକ। ରୋଜଗାରକ୍ଷମ ବାପା ଯେବେ ରୋଗାଗ୍ରସ୍ତ ହୋଇପଡ଼ିଲେ, ସେବେଠୁ ତାଙ୍କ ପାଠପଢ଼ାରେ ବେଡ଼ି ଲାଗିଛି। ମାଙ୍କ ଔଷଧ ସହ ସାନ ଭାଇର ପାଠପଢ଼ା ଖର୍ଚ୍ଚ ଏବେ ସାଇକେଲ ଓ ଛତା ମରାମତି ଉପରେ ନିର୍ଭର କରୁଛି। କଷ୍ଟେ ମଷ୍ଟେ ଯାହା ବି ମିଳୁ, ଗାଁ ମୁଣ୍ଡ ଛକରେ ସାଇକେଲ ଓ ଛତା ସଜାଡ଼ି ପୂରା ପରିବାରର ପେଟ ପୋଷୁଛି +2 ପଢ଼ିଥିବା ଏହି ଝିଅ। କାହା ପାଖରେ ହାତ ନ ପତାଇ ଦୈବ ଦେଇଥିବା ଦୁଃଖକୁ ଆପଣାଇ ଦମ୍ଭର ସହ ସାମ୍ନା କରୁଛି ସଙ୍ଗୀତା।
ପରିବାର 5 ଜଣ, ମା, ବାପା, ମା, ବୁଢ଼ୀ ମାଟି, ଆମେ ଭାଇ ଭଉଣୀ 2 ଜଣ। ଆମକୁ ପୋଷୁଥିଲେ ବାପା। କାରଣ ବାପାଙ୍କର ଯେତେବେଳେ ଦେହ ଖରାପ ହେଲା, ସିଏ ଆଉ କିଛି ବାପାଙ୍କର ଶୀତ ଦିନ ହେଲେ ଟୋଟାଲ ବଡି ଫାଟି ଯାଉଛି, ଖରା ଦିନରେ ବ୍ଲଡ଼ ପ୍ରେସର ବାହାରେ, ସେ ଖରାକୁ ବି ଯାଇପାରୁନାହାନ୍ତି।
କ'ଣ ହେଇଛି ବାପାଙ୍କର?
ସେଥିଲାଗି ତାଙ୍କ କତିରୁ ମୁଁ କିଛି ଶିଖିକି, ସାଇକେଲ ଛତା ଶିଖିକି, ତାଙ୍କ ସାଙ୍ଗରେ ସହଯୋଗ କରିକି ଏବେ ସେଇଥିରୁ ଯାହା ବାହାରୁଛି ଆମ ପରିବାରଟି ଚଳୁଛି।
ବାପା ବିଶ୍ୱମ୍ବର ବାରିକ ଚର୍ମଜନିତ ରୋଗରେ ପୀଡ଼ିତ ହୋଇଥିବା ବେଳେ ରୋଗିଣା ଜେଜେମାର ମେଡିସିନ ବୋଝ ବି ସଙ୍ଗୀତା ସମ୍ଭାଳୁଛି। ଗତବର୍ଷ +2 ଶେଷ କରିବା ପରେ ପାଠ ପଢ଼ିବାକୁ ଆହୁରି ଇଚ୍ଛା ଥିଲେ ବି ଭାଗ୍ୟ ନେଲା ଜୀବନ ଯନ୍ତ୍ରଣାର ପରୀକ୍ଷା। ଗରିବୀ ସାଙ୍ଗକୁ ପରିବାର ସଦସ୍ୟଙ୍କ ରୋଗାଗ୍ରସ୍ତ ବୋଝ ତାକୁ ପାଠ ଛାଡ଼ିବାକୁ ବାଧ୍ୟ କରିଦେଲା। ସାଇକେଲ ଓ ଛତା ମରାମତିର ଚାହିଦା ବି ବେଶ୍ କିଛି ନାହିଁ। ତେଣୁ ସରକାରଙ୍କ ରାସନ ସାମଗ୍ରୀ ପରିବାରର ଭୋକର ଭୂଗୋଳକୁ କେତେ ବା ବଦଳାଇବ?
ଶୀତ 4 ମାସ ମୋର ତ ଗୋଡ଼ ହାତ ଫାଟିକି ପୁରା ତଳିପା ପର୍ଯ୍ୟନ୍ତ ଦିହ ହାତ ସବୁ ଫାଟିକି ରକ୍ତ ବୋହୁଛି। ମୁଁ କାମଧନ୍ଦା କିଛି କରିପାରୁନି। ଖରାଦିନେ ବି ହେଉଛି ମୋର ବ୍ଲଡ଼ ପ୍ରେସର ଅଛି ଆଉ ଅନ୍ୟାନ୍ୟ ଇଏ ଅଛି, ମୁଁ ବି ଖରାରେ ଯାଇକି ଟୋଟାଲ୍ କାମ କରିପାରୁନି। ଆଉ କେଉଁଠୁ ତ ଦୁଇ ପଇସା ଇନକମ୍ କରିବାରେ ନାହିଁ, ତ କଷ୍ଟମଷ୍ଟେ +2 ପର୍ଯ୍ୟନ୍ତ ପଢ଼େଇନି। ଆଉ ସିଆଡ଼କୁ ମୁଁ କହିନି ଆଉ ପଇସା ପତ୍ର କେଉଁଠି ପାରିବି, ଘର ଚଳେଇବି ନା ତାକୁ ପଢ଼େଇବି, ଆଉ ପଢ଼େଇ ପାଇନି। ସେ ତାପରେ ହେଲା, ତାପରେ ମୋର ସାଇକେଲ ଦୋକାନ ଅଛି, ଛତା କାମ ଶିଖିଛି, ମୁଁ କାମ କରୁଛି।
+2 ପାସ୍ କରିଲା ସାରିଲା ପରେ ତାପରେ ଚାହିଁଲା ପାଠ ପଢ଼ିବା ପାଇଁ। ଆମେ କହିଲୁ ପଇସା ନାହିଁ, ପାଠ ଆଉ ପଢ଼େଇ ପାରିବୁନି। ତା ବାପାଙ୍କ ଦେହ ସବୁବେଳେ ଖରାପ ହୁଏ। ଆଉ ସିଏ ତା ବାପା ଶିଖିଥିଲେ ସାଇକେଲ ଛତା, ସେ ସେଇଠୁ ଶିଖିକି ତାଙ୍କରି କତିରୁ ସେ କାମ କରୁଛନ୍ତି। ଆଉ ବିଲ ଅଳ୍ପ ଅଛି, ସେଇ ବାପା ବିଲ ବାଡ଼ି ରୁଆପୋତା କରିପାରନ୍ତିନି, ଝିଅ ତାଙ୍କରି ସାଙ୍ଗରେ ସୁଦ୍ଧା ଯାଇ ବିଲ କାମ କରେ। ଆଉ ସାଇକେଲ ଛତାରୁ ଯେତିକି ବାହାରୁଛି, ଯେଉଁ 10 20 ବାହାରୁଛି, ସେଇଆକୁ ତେଲ ଲୁଣ କରିକି ଆମେ ଚଳୁଛୁ।
ସଙ୍ଗୀତାଙ୍କ ଦୁଃଖ ଏତିକିରେ ସରିନି। କ'ଣ ଦୁଇ ମୁଠା ଖାଇଦେଲେ ଭୋକକୁ ତ ଲୁଚେଇ ହେବ, କିନ୍ତୁ ଭେକ ପାଇଁ ଦରକାର ଗୋଟିଏ ଘର, ଯାହାକି ଏହି 5 ପ୍ରାଣୀ କୁଟୁମ୍ବଙ୍କ ଭାଗ୍ୟରେ ନାହିଁ। ମାଟି ଝାଟି ଘରେ ମୁଣ୍ଡ ଗୁଞ୍ଜିବା ସହ ସରକାରଙ୍କ ଶୁଭ ଦୃଷ୍ଟିକୁ ଚାହିଁ ବସିଛି ପୁରା ପରିବାର।
ଘର ପରିସ୍ଥିତି ଭଲ ନାହିଁ, ଅଭାବ ପରିବାର। ଆଉ ବାପ ସେ ଦେହ ଭଲ ହେଉନି, ତାର ଗୋଡ଼ ହାତ ଫାଟିଯାଏ, ଅନ୍ୟାନ୍ୟ ରୋଗ ରହିଛି। ସେ ଦେହ ହାତ ଭଲ ନାହିଁ, ସେ ରୋଜଗାର କରିପାରୁନି କି କାମଧନ୍ଦା କରିପାରୁନି। ସେଥିପାଇଁ ଅଭାବରୁ ଆଉ ଝିଅ ଏ କାମ କରୁଛି ଆଉ କରିକି।
ସତରେ।
ସଙ୍ଗୀତା ସଂଘର୍ଷର ସୀମାକୁ ପ୍ରତିଦିନ ମାପୁଛନ୍ତି।
କୁଆଡ଼େ ବି ଯାଇପାରୁନି, ଗୋଡ଼ ହାତ ଫାଟିକି।
ପ୍ରଶାସନର ନଜର ପଡୁ କି ନ ପଡୁ, ସେ କିନ୍ତୁ ନିଜ ଗୋଡ଼ରେ ଛିଡ଼ା ହୋଇ ଦୁନିଆକୁ ଦେଖାଇଛନ୍ତି। ଦୁଃଖ ଭିତରେ ଦମ୍ଭକୁ ନ ଦୋହଲାଇ ପରିବାରର ସବୁ ବୋଝକୁ ସାଇକେଲ ଓ ଛତା ତଳେ ସମ୍ଭାଳିଛନ୍ତି। ଏଭଳି ସାହସୀ ଓ ଶିକ୍ଷିତା ଝିଅକୁ ଆମେ ସଲାମ କରୁଛୁ। ଆଉ ସରକାର ହୁଏତ ଏ ଖବର ଦେଖିଲେ ସହାୟତା କରିବେ ବୋଲି ଆଶା ରଖିଛୁ।
ଅବସ୍ଥା ଏଇଟା 4 ମାସ।
ବ୍ୟୁରୋ ଡିଜିଟାଲ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦବୁ ତ ମତେ।
ଆଉ ଗୋଟେ ଜଙ୍ଗଲ ଜମି 2.5 ଏକର କାଲି ଯିବ ସେ।